ସରକାରୀ ଅଫିସ ନିୟମ ରହିଛି ଯେ 5ଟା ପରେ ବନ୍ଦ ରହିବ। ରାତିରେ ଖୋଲା ହେଲା, ପୁଣି RI ନାହାନ୍ତି, ପୁଣି କିଏ ଖୋଲିଲା ଚାବି? ସେଥିପାଇଁ ଆମେ ଦେଖିଲୁ ଯେ କି ବାହାରିଆ ଲୋକ 2 ଜଣ ଅଛନ୍ତି, ଆମେ ତାଲା ପକେଇଲୁ।
କେତେଟା ସମୟ ହେବ ସେତେବେଳେ?
ଏବେ ଏଇ 7:30 ହେବ।
ସନ୍ଧ୍ୟା 7:30। ମାନେ କଣ ଭାବୁଛନ୍ତି, ମାନେ ଆପଣ ମାନେ କଣ ଭାବୁଛନ୍ତି ଯେ ସନ୍ଦେହ କଣ କରୁଛନ୍ତି?
ଏହା ଭିତରେ କିଛି ବହୁତ ପ୍ରକାର ଅନୈତିକ କାର୍ଯ୍ୟକ୍ରମ ହଉଛି। ଲିଜ୍ କେସ୍ କରି ଦେବା ଇତ୍ୟାଦି ଇତ୍ୟାଦି, ଯେତେ ଗୋଚର ଅଛି ତାକୁ ସବୁ ପଟା କରିକି ଦେବା, ଏଇଭଳିଆ ସବୁ ଚାଲିଛି କାମ।
ମାନେ ଅଫିସ କାମ ବାଦେ?
ଅନୈତିକ କାର୍ଯ୍ୟକ୍ରମ। ବାଦେ।
ଅଫିସ ଟାଇମ ବାଦେ, ମାନେ ରାତିରେ ଓଭର ଟାଇମ କରିକି ଗୋଟେ ମାନେ ଇଲିଗାଲ କାମ କରୁଛନ୍ତି ଆପଣ।
ସମୟ ସମୟରେ ୟା ଭିତରେ ମଦର ଆଡ୍ଡା ବି ବସୁଛି। ଯେହେତୁ ଏଟା ଟିକେ ମାନେ କଣ ମେନ୍ ରୋଡ ଟିକେ ଭିତରକୁ ରହୁଛି, ତାପରେ ଏପଟେ ପାଖରେ କିଛି ପାରିବାରିକ ଲୋକ ରହୁଛନ୍ତି, ଘର ଅଛି, ପର୍ସନାଲ ଘର, ସେଇଥିପାଇଁ ଏଟା ଭିତରକୁ ରହୁଛି, ତାଙ୍କୁ ସୁବିଧା ହଉଛି ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ। ଆଉ
ଆଜି କଣ ଆପଣ ସନ୍ଧ୍ୟାରେ କଣ ଦେଖିଲେ ଆର୍ ଅଫିସ ଭିତରେ?
ବାରା ତା ଭିତରେ ମଦ ପିଉଥିବେ, ଆମେ ସେଗୁଡ଼ା ଜାଣିନୁ। ଦେଖିଛୁ କି ଆମେ ଭିତରେ ଦେଖିପାରିବୁ?
ପଚାରିଥିଲେ କି ସେମାନେ କଣ କରୁଛନ୍ତି?
ହଁ, ତାଙ୍କୁ ପଚାରିଥିଲୁ, ସେ କହିଲେ ଯେ RI sir କହିଛନ୍ତି ଆମକୁ ଗୋଟେ ପାଉତି କାଟିବା ପାଇଁ, ଆମେ ଆସୁ କାଟିବା ପାଇଁ।
କିଏ ସେ ଲୋକ କିଏ?
ଲୋକ କିଏ?
ରୁଦ୍ର ସାହାଣୀ।
ଆଉ କିଏ ଲୋକମାନେ, 2 ଜଣ ଲୋକ ଅଛନ୍ତି ଭିତରେ?
ହଁ, ଭିତରେ 2 ଜଣ ଅଛନ୍ତି। ଆଉ ଜଣେ ନାଁ କଣ ସମ୍ପରିଡ଼ା, ରବୀନ୍ଦ୍ର ପରିଡ଼ା।
ସେ କିନ୍ତୁ ଷ୍ଟାଫ ଫାଫ ନୁହନ୍ତି?
ନା, ଏ 2 ଜଣ ଯାକ କେହି ଷ୍ଟାଫ ନୁହନ୍ତି। ତହସିଲଦାର ବି ଆମର, ସିଏ ବି ମାନେ ଇନକାର କରିଛନ୍ତି ଯେ ରୁଦ୍ର କିଛି ଷ୍ଟାଫ ନୁହେଁ। RI କହିଛନ୍ତି ଆମେ ତାଙ୍କୁ ଜାଣିନୁ, ତାଙ୍କ ପାଖକୁ ଚାବି ଆସୁଛି କେମିତି ଆମେ ପଚାରିଥିଲୁ। ନା, ସେ ଫସିଆ ତ ଜଣେ ଅଛି ପିଅନ, ସେଇ ଯାହା କରିଥିବ। ଆଉ
କଣ ଦାବି ରଖିବେ ଆପଣ? ପ୍ରଶାସନ କଣ ଦାବି ରଖିବେ, କଣ ନିଷ୍ପତ୍ତି ନେବେ ବୋଲି ଭାବିଛନ୍ତି ଆପଣ?
ନିଷ୍ପତ୍ତି ନେବେ, ଏମାନଙ୍କୁ ଏ ଯୋଉ ଅନୈତିକ କାର୍ଯ୍ୟ ହେଉଛି ଏହା ବନ୍ଦ ହେଉ, ଏମାନଙ୍କୁ ସବୁ ବାହାର କରାଯାଉ। ଅଫିସ ଏଠୁ ସ୍ଥାନାନ୍ତରିତ ହେଲେ ବହୁତ ଭଲ ହୁଅନ୍ତା। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ହେଇପାରିବ ନାହିଁ। ଆଉ କିଛି ଆମ୍ବ ଗଛ ସେ ପଛପଟେ ବହୁତ ଗୁଡ଼ାଏ ଗଛ ଥିଲା, ତାକୁ ବିନା ନୋଟିସରେ ସେଗୁଡ଼ା କଟା ହେଇଛି। ତହସିଲଦାର ବି କହିଲେ ଯେ ଗଛ କଟା ହେଇଛି, ମୁଁ ଜାଣିନାହିଁ। ତ କିଏ କାଟିଲା? ନା RI କାଟିଲେ। RI କାଟିଲେ, ଫରେଷ୍ଟରଙ୍କ ପାଖରେ ବି କିଛି ଇନଫର୍ମ ନାହିଁ। ଏଭଳିଆ ସବୁ ମାନେ ଗଭର୍ଣ୍ଣମେଣ୍ଟ ଜିନିଷ ହଡ଼ପ ହଉଛି। ଆମେ କେହି ଯଦି ଏଟାକୁ ଲୋକଲୋଚନକୁ ନ ଆଣିବା, ତାହେଲେ ସବୁ କିଛି ରହିଯିବ।
କଣ ଦାବି ରଖିବେ ପ୍ରଶାସନରେ, କଣ ଦାବି ରଖିବେ?
ଏ ଅଫିସ ସ୍ଥାନାନ୍ତରିତ ହେଉ ଏବଂ ଏଭଳିଆ ଯୋଉ ଅନୈତିକ କାର୍ଯ୍ୟ ହେଉଛି ସେଗୁଡ଼ା ବନ୍ଦ ହେଉ। ଷ୍ଟାଫ ଭଲ ଷ୍ଟାଫ ଦିଅନ୍ତୁ, ଷ୍ଟାଫ ବାହାର କରନ୍ତୁ।
ସେଇଟା ସେ ତାଙ୍କୁ ଟାଇମରେ କହି କାଢ଼ିକି ନେବା କଥା ସେ ରିପୋର୍ଟଟା।
ଆଉ ଗୋଟେ ଅଭିଯୋଗ ଗ୍ରାମବାସୀଙ୍କର କିଛି ହଉଛି ଯେ ଆପଣଙ୍କର ବଡ଼ ବଡ଼ ଗଛ ଗୁଡ଼ା ତ ପରିସର ଥିଲା, ସେ ଗଛ ଗୁଡ଼ା ମଧ୍ୟ କାଟିନେଲେ, କୌଣସି ଅପସନ୍ ନାହିଁ, କୌଣସି ପ୍ରକାର ମାନେ ଆପଣଙ୍କର କାହାରିକି ନ ଜଣେଇକି, ଫରେଷ୍ଟରକୁ ନ ଜଣେଇକି କଟାଗଲା, କାହିଁକି କଟାଗଲା?
ନା, ତାଙ୍କୁ ରିପୋର୍ଟ ମଗାଯାଇଛି, ସେଇଟା ଚିଠି ଦିଆହେଇଛି। ସେମାନେ ଯେହେତୁ ଘର ବିଲ୍ଡିଂ ହେବା କଥା, ସିଏ ସେଥିପାଇଁ ନିର୍ଦ୍ଦେଶ ଥିଲା କାଟିବା ପାଇଁ।
ନା ତ ଇଏ ଆମର ଫରେଷ୍ଟର କହୁଛନ୍ତି ନା ଆମର କୌଣସି କିଛି ଇଏ ପଠେଇଛନ୍ତି।
ନା, ଚିଠି ପଠା ହେଇଛି। ହଁ।
ପୁଣି କୌଣସି ମାନେ ଅପସନ୍ ହେଲାନି କି?
ନା, ସେଇଟା ଅପସନ୍ ହବ।
ଅପସନ୍ କିନ୍ତୁ ଜାଳେଣି ସବୁ ନେଇ ପଳେଇଲାନି, ସବୁ କାଠ ପଳେଇଲାନି?
ନା, ସେମିତି କିଛି ନେଇନାହାନ୍ତି।
ନା, ଯାଇଛି, ଆମେ ବି ଦେଖୁଥିଲୁ ହେଇଛି।
ସେ ବାବଦରେ ତଦନ୍ତ କରି ତାର ରିପୋର୍ଟ ମୁଁ ସବମିଟ୍ କରିବି ତହସିଲଦାରଙ୍କୁ।
ତ ସାର୍, ଆପଣ କୁହନ୍ତୁ, ଏଇ ଯେଉଁ କର୍ମଚାରୀକି ଆପଣ ପଠେଇଥିଲେ ସେ କିଏ? ଆପଣଙ୍କ ଷ୍ଟାଫ୍?
ସେ ଏଠି କାମ କରୁଛନ୍ତି।
ଆପଣ ରଖିଥିଲେ?
ସେ ଆଗରୁ କାମ କରୁଛନ୍ତି।
ମାନେ ସେମିତି ସରକାରୀ ଲେଭେଲରେ ଅଛନ୍ତି ନା ସେମିତି ଜଷ୍ଟ ଆପଣଙ୍କ ମାନେ ଆପଣଙ୍କ ପ୍ରାୟୋଜିତ ସେ ରହିଛନ୍ତି ଆପଣଙ୍କ ନିର୍ଦ୍ଦେଶରେ?
ନିର୍ଦ୍ଦେଶରେ ରହିନାହାନ୍ତି। ସେମାନେ ଆଗରୁ କାମ କରି ଆସୁଥିଲେ।
ନା, କରି ଆସିଥିଲେ ଯେ ବାସ୍ତବିକ ସେମାନେ ସରକାରୀ କର୍ମଚାରୀ କି ନା ନୁହନ୍ତି? ଆପଣଙ୍କ ଷ୍ଟାଫ ଭାବରେ ସେମାନେ ଗଣତି ହେଉଛନ୍ତି ନାହାନ୍ତି?
ସେମାନେ ଆଗରୁ କାମ କରିକି ଆସୁଛନ୍ତି ଯେମିତି।
ଆଗରୁ କାମ କରୁଥିଲେ, ଏବେ କେମିତି କାମ କଲେ ଆପଣ କହିଛନ୍ତି?
ନା, ସେ ସରକାରୀ ନିଯୁକ୍ତି ନୁହନ୍ତି?
ହଁ, ସରକାରୀ ନିଯୁକ୍ତି ପ୍ରାପ୍ତ ନୁହନ୍ତି।
ନୁହନ୍ତି, କିନ୍ତୁ ଏମିତି ତାକୁ ଏନମାର ଆପଣ ତାକୁ ଯେହେତୁ ଆପଣଙ୍କର ଆତ୍ମବଳ ଅଧିକ, ସେଥିପାଇଁ ରଖିଛନ୍ତି।
ଆପଣ ରଖିଛନ୍ତି ତ?
ସେ କାମ କରୁଛନ୍ତି ଆଉ।
ଯଦି ସାର୍, ଯଦି ତାଙ୍କୁ ଆପଣ ପଠେଇଛନ୍ତି ଯେ କାଗଜ ନେବା ପାଇଁ, ତ ତାକୁ ଟାଇମ୍ ଅନୁସାରେ ବି ପଠେଇ ପାରିଥାନ୍ତେ।
ମୁଁ ସେ ଟାଇମରେ ପଠା ହେଇଥିଲା, ସେ କଣ ଲେଟ୍ କରିକି ଆସିଥିଲେ, ସେଇଟା ଅଲଗା ହେଇଛି।
କଣ ଆପଣ
ସେ ବାବଦରେ ମୁଁ ତହସିଲଦାରଙ୍କୁ ଲେଖିବି, ଜଣେଇବି ଏ ବାବଦରେ।
ଆପଣଙ୍କର ନିୟମ ଅଛି କି ଜଣେ ସାଧାରଣ ଲୋକକୁ ଆପଣ ରଖିପାରିବେ? ସାଧାରଣ ଲୋକକୁ ଆପଣ ଦାୟିତ୍ୱ ଦେଇପାରିବେ, ଗୋଟେ ଅଫିସ ଦାୟିତ୍ୱ?
ସେମିତି ଦାୟିତ୍ୱ ନାହିଁ।
ଆପଣ କେମିତି ରଖିଲେ?
ଯେହେତୁ ରାଜସ୍ୱ ବିଭାଗ ଲୋକଙ୍କର ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି ସବୁ, ସେଟା ହେରଫେର ହେବ ଆପଣ ଅନୁମାନ ମାନେ ପାଇପାରୁନାହାନ୍ତି? ହେରଫେର କରାଯାଇପାରେ ମଧ୍ୟ, କିଛି ବି ଏପଟ ସେପଟ ହେଇପାରେ।
ସେଇଟା ହେଇନାହିଁ ସେଇଟା।
ନା, ଆପଣ କଣ ଅନୁଭବ କରୁଛନ୍ତି ଆପଣ?
ସେଇଟା ହେଇପାରେ ବି କହିହବନି।
ତେଣୁ ନେକ୍ସଟ ପଦକ୍ଷେପ ଆପଣ କଣ ନେବେ?
ସେ ବାବଦରେ ମୁଁ ସାର୍ଙ୍କୁ ଲେଖିକି ଜଣେଇବି।
ଆପଣ ଯେହେତୁ ଆପଣ ରଖୁଛନ୍ତି ବୋଲି ସ୍ୱୀକାର କରୁଛନ୍ତି, ତେଣୁ ଆପଣ କଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ମୁଁ ଦେଖି ସେଗୁଡ଼ାର ମାନେ ତାର ଜିନିଷ ଦେଖିକି ତା ପଦକ୍ଷେପ ନେବି, ଉପଯୁକ୍ତ ପଦକ୍ଷେପ ନେବି।